ତମେ ଆସି ପହଞ୍ଚି ସାରିଛୁ ତାଲାମିଟିଙ୍ଗ ୱାଟରଫଲ୍ ପାଖରେ। ଭାଇ, ୱାଟରଫଲ୍ ବିଷୟରେ କ'ଣ କହିବ ମୁଁ ଜାଣିନି ତ। ଦେଖେଇଲେ କି ରାସ୍ତା, ତମ ଛାତ୍ର କଲିଜା ଯଦି ପଳେଇ ଆସି ବାହାରକୁ ନ ପଳେଇ ଆସିବ ମୋତେ କହିବ। ବହୁତ ମାନେ ଘାଟି, କି ଘାଟି, ଖତରନାକ ଘାଟି ସବୁ। ଗୋଟେ ମଜା ଆସିବ ମସ୍ତ। ଏ ବାକି ଆଉ ତଳକୁ ଯିବା, ତଳେ ସବୁ ଗାଧୁଅନ୍ତି। ତ ଇଏ ହେଉଛି ଆମର ଲାଷ୍ଟ ୱାଟରଫଲ୍, କାହିଁକିନା ୟା ପରେ ସନ୍ଧ୍ୟା ହବ, ଆଉ କୋଉଠି ଗାଧେଇ ହବନି। ଆଉ କିଛି ଜାଗା ମିଳିଲା ଯଦି କଭର କରିବୁ। ଇଏ ହେଲା କିଛି ଭ୍ୟୁ। ଥଣ୍ଡା ଲେବୁ ସୁନ୍ଦର ହେଇଛି ବହୁତ। ଇଚ୍ଛା ନାହିଁ ଯିବାକୁ। କାଲି ପୁଣି ଅଫିସ୍ ଯାଇକି ଜଏନ୍ କରିବାକୁ ପଡ଼ିବ, ସେଥିପାଇଁ ଆମେ ବାହାରିବା କିଛି ଟାଇମ୍ରେ। ତ ଚାଲ, କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ଖାଲି ଭ୍ୟୁ ଦେଖ ହେଲା। ସେ ଯୋଉ ଦେଖାଉନି, ସେ ସବୁ ରାସ୍ତା, ଖତରନାକ ରାସ୍ତା। କ'ଣ ହେଇଛି ଜାଗା କହିପାରୁନି, ବହୁତ ସୁନ୍ଦର। ଧୀରେ ଧୀରେ ସନ୍ଧ୍ୟା ହେବା ଷ୍ଟାର୍ଟ ହେଲାଣି, ଟାଇମ୍ ହେଲାଣି 6:10। ଆଣ୍ଡ ଏବେ ବି ଆମେ ଭୁବନେଶ୍ୱରରୁ ଆହୁରି କେତେ 450 ପାଖାପାଖି କିଲୋମିଟର ଦୂରରେ ଅଛୁ। କେତେବେଳେ ପହଞ୍ଚେ ଦେଖିବା। ରାତି ସାରା ଲାଗୁଛି ଗାଡ଼ି ଚଲେଇବାକୁ ପଡ଼ିବ, ତା ସାଙ୍ଗରେ କାଲି ଅଫିସ୍ ଜଏନ୍ କରିବାର ଅଛି, ସେ ଟେନସନ୍ ବଢ଼ିଗଲାଣି। ତାପରେ ଯେଉଁ ଟିଫିନ୍ କରିଦେବା ରାସ୍ତାରେ, ତାପରେ ଯାହା କରିବା।
Love can touch us one time and last for.
ଆମେ ଏବେ ଆସି ପହଞ୍ଚି ଯାଇଛୁ ରାୟଗଡ଼ାରେ। ଆଣ୍ଡ ଗୋଟେ ରେଷ୍ଟୁରାଣ୍ଟ ଦେଖ, 24/7 ଦି ରେଲ୍ କୋଚ୍ ରେଷ୍ଟୁରାଣ୍ଟ। ଆମ ତା ଭିତରୁ ଯିବାକୁ ଇଚ୍ଛା ହଉନି। ବାହାରେ ଗୋଟେ କିଛି ଗୋଟେ ଡିସ୍କ୍ରିପସନ୍ ନାହିଁ କି କ'ଣ ମିଳୁଛି କ'ଣ ନାହିଁ, ତା ସିଲ୍ କରି ରଖିଦେଇନି ତାକୁ। କ'ଣ ଆମେ ଯାଉଛୁ କିଛି ଗୋଟେ ସ୍ନାକ୍ସ କରିବା ପାଇଁ, ଅଣ୍ଡା ରୋଲ୍ ଖାଇକି ଆସିବୁ। ଚାલો।